ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ very very good morning. Friends, ଆଜି ଆମେ ପୁଣି ଥରେ ଇନଭର୍ସ ବାହାର କରିବା ପାଇଁ ଶିଖିବା, କିନ୍ତୁ କ'ଣ 3 ବାଇ 3, ମାନେ ତିନିଟି କଲମ ଏବଂ ତିନିଟି ରୋ ଯଦି କୋଶ୍ଚିନ୍ରେ ଦେଇଥିଲେ ଆମେ କୋଶ୍ଚିନ୍କୁ କିପରି ସଲ୍ଭ କରିବା ତାହା ଆମେ ଜାଣିବା। Okay, let's start. Friends, ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଲା, find the inverse of the matrix. ଦେଖନ୍ତୁ କେତେଟା କଲମ ଦେଇଛି, ତିନିଟି କଲମ ଅଛି, ଦେନ୍ ତିନିଟି ରୋ। ହେଲା, ମୁଁ ସବୁ ପ୍ରକାର କୋଶ୍ଚିନ୍ ଜଣାଉଛି ଫ୍ରେଣ୍ଡସ୍, କିପରି ବାହାର କରିବେ। ହେଲେ ଆଜି ଆମେ 3 ବାଇ 3ର ଦେଖିବା କ'ଣ କେମିତି ସଲ୍ଭ ହେବ ଇନଭର୍ସ, ତାହା ଆମେ ଜାଣିବା। ଓକେ, ହେଲେ ଫାର୍ଷ୍ଟ କ'ଣ କରିବା ଫ୍ରେଣ୍ଡସ୍, ଏର ଫାର୍ଷ୍ଟ ଆମେ ଭ୍ୟାଲୁ କାଢ଼ିଦେବା, ମାନେ ଏଇ ଯେଉଁଟା ରହିଲା ତାର ଭ୍ୟାଲୁ ଫାର୍ଷ୍ଟ କାଢ଼ିବା। ହେଲେ ଭ୍ୟାଲୁଟା ଆମେ କିପରି କାଢ଼ିଥାଉ ଫ୍ରେଣ୍ଡସ୍, ଜଣେଇଥିଲି ମୁଁ। ଆମେ କ'ଣ କରିବା, ରୋକୁ ନେଇକି ସଲ୍ଭ କରିବା। ହେଲେ ଏଠି ଗୋଟେ ଫର୍ମୁଲା ଜଷ୍ଟ ଲାଗିଥାଏ। ଏହା ଯେଉଁ ଫାର୍ଷ୍ଟ ରହିଲା ସେଇଟା ହେଇଯିବ ପ୍ଲସ୍ ମାଇନସ୍, ଦେନ୍ ଏଇଟା ରହିଯିବ ପ୍ଲସ୍। ହେଲା, ହେଲେ ଏଇଟା ହେଇଯିବ +2। ଫାର୍ଷ୍ଟ ମୁଁ ଲେଖିଦେଲି। ଓକେ, +2 ମାନେ କ'ଣ କରିବା, ଏଇ ଯେଉଁ ରୋ ରହିଲା ଏବଂ ତାର ସିଧାର ଯେଉଁ କଲମ ରହିଲା ତାଙ୍କୁ ଆମେ ଢାଙ୍କି ଦେବା। ଓକେ, ଦେନ୍ ବଞ୍ଚିଲା ତାର ଭ୍ୟାଲୁ 1 0 1 3। ହେଲା, ଦେନ୍ କ'ଣ ରହିଲା ଏବେ 0 ମାଇନସ୍ 0, 0ର ତ ସେମିତି କିଛି ଭ୍ୟାଲୁ ନାହିଁ, ହେଲେ ବି ଆମେ ଲେଖିବାକୁ ପଡ଼ିବ ଏମିତି, ଦେନ୍ ଏମିତି। ହେଲେ ଆମେ କ'ଣ ପାଇଲୁ, 5 0 ଦେନ୍ 0 3। ବୁଝିହେଲା? ତାପରେ ଏଠି କ'ଣ ଥିଲା, ପ୍ଲସ୍ ହୁଏ, ଯେହେତୁ ମାଇନସ୍ ଅଛି ଏଠି ଆମେ ଲେଖିଦେବା -1, ମାନେ ଏମିତି ଢାଙ୍କିବା ଦେନ୍ ଏମିତି। ଓକେ, 5 1 0 1 ଆମେ ଏଇଟା ପାଇଲୁ। ହେଲା, ହେଲେ ଫାର୍ଷ୍ଟ ଆମେ ଏ କାଢ଼ିବା ଫ୍ରେଣ୍ଡସ୍, ମାନେ ଏଇଟା ଆମେ ସଲ୍ଭ କରିବା। 2 ଲେଖିଲି, ବଜ୍ର ଗୁଣନ କରିବା, 3 1 3 ମାଇନସ୍ 1 0 0 ହେଲା, ପୁଣି 0କୁ 0, 5 3 15 ମାଇନସ୍ 0କୁ 0, ପୁଣି -1, 5 1 5 ମାଇନସ୍ 1 0 0। ଓକେ, ଏବେ ଆମେ ସଲ୍ଭ କରିବା, 2କୁ 2, ଦେନ୍ 3ରୁ 0 ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍, 3, ଦେନ୍ 0, 15ରୁ 0 ଗଲେ କେତେ ହେବ, 15, ଦେନ୍ -1, 5କୁ 5 ରହିଲା। ହେଲା, ଏବେ ଆମେ ସେଇଟା କରିଦେବା, 2 3 6 ମାଇନସ୍ 15 0 କେତେ ହେବ, 0, ଦେନ୍ ପ୍ଲସ୍ 5 1 5। ହେଲା, ଆମେ ଏତିକି ପାଇଲୁ। ଏବେ ସଂଖ୍ୟା ତ ନାହିଁ, ମାନେ ଗୋଟେ 6 ରହିଲା, ଗୋଟେ ରହିଲା 5। ଓକେ, 6 ଆଉ କ'ଣ ରହିଲା, 5, ସରି ଏଠି ମାଇନସ୍ ଥିଲା ନା, ହେଲେ 5 1 5, ଏଇଟା ମାନେ -5 ରହିବ, ମାନେ 6ରୁ 5 ଗଲେ କେତେ ପାଇବ ଫ୍ରେଣ୍ଡସ୍ ଆମେ, 1। ହେଲେ not is equal to 0। ହେଲେ ଆମେ ଇନଭର୍ସ କରିପାରିବା। ଓକେ, ହେଲେ ଏଠି ଆମେ କ'ଣ ଲେଖିଦେବା friends, inverse matrix of exist, ମାନେ କୋଶ୍ଚିନ୍କୁ ଆମେ ଇନଭର୍ସ କରିପାରିବା। ବୁଝିହେଲା? ଏବେ ସେମ୍ ବାହାର କରିବା, ଫାର୍ଷ୍ଟ ବାହାର କରିବା ଆଡ଼ଜଏଣ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ ଏଇଟା 3 ବାଇ 3ଟା ଅଟେ। ଓକେ, ଟିକେ ଧ୍ୟାନ ଦେଇକି ଦେଖିବେ। ହେଲା, ଏବେ କ'ଣ ଦେଲା, ସେମ୍ ବାହାର କରିବା ଆମେ। ଫାର୍ଷ୍ଟ କ'ଣ ବାହାର କରିବା, ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍, ଦେନ୍ ଫାର୍ଷ୍ଟ ରୋର ସେକେଣ୍ଡ କଲମ୍, ଫାର୍ଷ୍ଟ ରୋର ଥାର୍ଡ଼ କଲମ୍। ବୁଝିହେଲା? ପୁଣି ଆମେ ବାହାର କରିବା କିପରି, ଫାର୍ଷ୍ଟ ମୁଁ ଲେଖିଦେଉଛି ସେକେଣ୍ଡ ରୋର ଫାର୍ଷ୍ଟ କଲମ୍, ଦେନ୍ ସେକେଣ୍ଡ ରୋର ସେକେଣ୍ଡ କଲମ୍, ଦେନ୍ ସେକେଣ୍ଡ ରୋର ଥାର୍ଡ଼ କଲମ୍। ହେଲା, ଏବେ ଆମେ ଏଇ ସାଇଡ଼ରେ ଲେଖିପାରିବା 3 1, ମାନେ ଥାର୍ଡ଼ ରୋର ଫାର୍ଷ୍ଟ କଲମ୍, ଦେନ୍ ଥାର୍ଡ଼ ରୋର ସେକେଣ୍ଡ କଲମ୍, ଦେନ୍ ଥାର୍ଡ଼ ରୋର ଥାର୍ଡ଼ କଲମ୍। ଏବେ ଆମେ ବାହାର କରିପାରିବା। ଓକେ, ହେଲେ ସେଇ ସେମ୍ ପ୍ରୋସେସ୍ କରିବା ଫ୍ରେଣ୍ଡସ୍। କିପରି କରିବା ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍ ରହିଲା ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍, ମାନେ ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍ ସେ ଢାଙ୍କି ଦେବା 1 0 1 3। ଆଉ ଗୋଟେ କଥା ଫ୍ରେଣ୍ଡ, ଫାର୍ଷ୍ଟ ଆମେ ଚିହ୍ନ ବସେଇଲେ ବେଶୀ ବେଟର୍ ନା। ଏଇଟା ଯଦି ଦେଖନ୍ତୁ ଏଇଟା ପ୍ଲସ୍ ହେଲେ କ'ଣ ହେବ, 3 ମାନେ ମାଇନସ୍ ରହୁଛି। ହେଲା, ଦେନ୍ ଏଇଟା ବି ମାଇନସ୍ ହେବ, ଦେନ୍ ଏଇଟା ବି ହେବ ମାଇନସ୍। ଓକେ, ଏଇଟା ଗୋଟେ ମାଇନସ୍ ହେବ। ହେଲେ ଏଇଟା ଆମେ ଯଦି ସଲ୍ଭ କରିବା ଫ୍ରେଣ୍ଡସ୍, ହେଲେ ଆମେ କେତେ ପାଇବା, 3 1 3 ମାଇନସ୍ 1 0 0। ହେଲେ ଏଇଟା ଆମେ ଆନ୍ସର୍ ପାଇଯିବା କେତେ, 3। A11 କେତେ ପାଇଗଲୁ ଆମେ ଫ୍ରେଣ୍ଡସ୍, 3। ତାପରେ ସେମିତି ଫାର୍ଷ୍ଟ ରୋର ସେକେଣ୍ଡ କଲମ୍ ଢାଙ୍କିବା, ହେଲେ କେତେ ପାଇବା, 5 0 ଦେନ୍ 0 3। ହେଲା, 3 ପଞ୍ଚା 15 ମାଇନସ୍ 0, ହେଲେ ଆମେ ପାଇଯିବା କେତେ, -15। ଓକେ, ପୁଣି ସେମିତି ଫାର୍ଷ୍ଟ ରୋର ଥାର୍ଡ଼ କଲମ୍ ଦେଖିବା, ମାନେ କିପରି, ଫାର୍ଷ୍ଟ ରୋର ଥାର୍ଡ଼ କଲମ୍ ଦେଖିବା, ହେଲେ କେତେ ହେବ, 5 1 ଦେନ୍ 0 1, 5 1 5 ମାଇନସ୍ 1 1 1, 5ରୁ 1 ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍, 5 1 5 ଦେନ୍ 1 0 0, ସରି, ହେଲେ ଏଇଟା ହେଇଯିବ ଆପଣଙ୍କର 5। ହେଲା, ଏମିତି କାଢ଼ିବେ ଫ୍ରେଣ୍ଡସ୍। ଏବେ ସେମିତି ସେକେଣ୍ଡ ରୋର ଫାର୍ଷ୍ଟ କଲମ୍ ଦେଖିବା, ବୁଝିହେଲା କିପରି ହେଉଛି? ସେକେଣ୍ଡ ରୋ ମାନେ ଏଇଟା ଦେଖିବା ଆଉ କ'ଣ, ଏମିତି ଦେନ୍ ଏମିତି ଦେଖିବା। ହେଲା, ହେଲେ ଏହାର ଭ୍ୟାଲୁଟା ଆମେ ପାଇଯିବା କେତେ, ଏହାର ଭ୍ୟାଲୁଟା ଆମେ ପାଇଯିବା ଫ୍ରେଣ୍ଡସ୍ 0, then -1, 1, then ଆମେ ପାଇଯିବା 3। 3 0 0, minus, then minus minus ମାନେ ପ୍ଲସ୍ ହେଇଯିବ, 1 ହେଲେ ଆମେ ପାଇଗଲୁ 1। ଯେହେତୁ ଏଠି ମାଇନସ୍ ଥିଲା, ଏଇଟା ହେଇଯିବ -1। ପୁଣି ସେକେଣ୍ଡ ରୋର ସେକେଣ୍ଡ କଲମ୍ କରିକି ଦେଖିବେ, ହେଲା, ହେଇଯିବ 2 -1, ଦେନ୍ 0, ତାପରେ ହେଇଯିବ 3। ହେଲା, ଦେନ୍ 3 ଦୁନେ 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 1 1, ହେଲେ 1 0 0 ହେବ, ସରି, ଏଇଟା ହେଇଯିବ ଆପଣଙ୍କର କେତେ? 6। ତାପରେ ଆମେ କ'ଣ କରିବା? ସେକେଣ୍ଡ ରୋର ଥାର୍ଡ଼ କଲମ୍ ବାହାର କରିବା। ହେଲା, 2 0 ହେଇଯିବ 1 0 1। ଓକେ, ଏବେ ଆମେ ସେଇ ସଲ୍ଭ କରିଦେବା। 2 1 2, ମାଇନସ୍ 0କୁ 0 ହେଲେ ଆମେ ଏଇଟା ପାଇଯିବା କେତେ ଫ୍ରେଣ୍ଡସ୍? -2। ଏଠି ମାଇନସ୍ ଥିଲା ନା, ବୋଲେ ଏଇଟା ହେଇଯିବ -2। ଏବେ ସେମିତି ଫାର୍ଷ୍ଟ କରିବା, ଥାର୍ଡ଼ ରୋର ଫାର୍ଷ୍ଟ କଲମ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ଥାର୍ଡ଼ ରୋ, ସରି, ଏଇଟା ଗୋଟେ ଥାର୍ଡ଼ ରୋ ହେଲା, ତାପରେ ଏଇଟା ହେଇଯିବ ଫାର୍ଷ୍ଟ କଲମ୍। ହେଲେ ଆମେ କେତେ ପାଇଗଲୁ? 0, ଏମିତି ଏମିତି ହେଲା, ମାନେ ଆମେ ପାଇଗଲୁ 0, -1, ଦେନ୍ 1, ଆଉ ଗୋଟେ ହେଇଗଲା 0। ହେଲା, 0 0 0, ଦେନ୍ ମାଇନସ୍ ମାଇନସ୍ ପ୍ଲସ୍, 1 1 1, ହେଲେ ଆମେ ଏଇଠି ପାଇଗଲୁ ଭ୍ୟାଲୁଟା 1। ହେଲା, ତାପରେ ଏବେ କ'ଣ କରିବା? ଏହାର ଆମେ ଭ୍ୟାଲୁ କାଢ଼ିବା। ସେମ୍ 2 -1, ଦେନ୍ 5, ତାପରେ ଆସିଲା 0। ଓକେ, ହେଲେ ଏଇଟା ହେଇଯିବ 2 0 0, ମାଇନସ୍ ମାଇନସ୍ ପ୍ଲସ୍, 5 1 5, ହେଲେ ଆମେ ଏଇଟା ପାଇଯିବା ଫ୍ରେଣ୍ଡସ୍ -5। ତାପରେ ଏଇଟା ସେମିତି କରିବା ଫ୍ରେଣ୍ଡସ୍, କ'ଣ? 2 0 5 1, ଏଇଟା ଆମେ ପାଇଯିବା। ହେଲେ ଆନ୍ସର୍ ପାଇବା 2 1 2, ମାଇନସ୍ 5 0 0, ହେଲେ ଏଇଟା ହେଇଯିବ ଆନ୍ସର୍ ଆମେ କେତେ ପାଇବ? 2। ହେଲା, ହେଲେ ଏବେ ଫାର୍ଷ୍ଟ ଆମେ କ'ଣ କରିବା ଫ୍ରେଣ୍ଡସ୍? ଆଡ଼ଜଏଣ୍ଟ ଲେଖିଦେବା। ହେଲା, ଏବେ ଆମେ ଆଡ଼ଜଏଣ୍ଟ ପାଇଗଲୁ। ଓକେ, ଆଡ଼ଜଏଣ୍ଟ ଆମେ ପାଇଗଲୁ ADJ। କେତେ ପାଇଥିଲୁ ଫ୍ରେଣ୍ଡସ୍? ଆମେ ଆଡ଼ଜଏଣ୍ଟ ପାଇଗଲୁ କେତେ? କେତେ ଆମେ ଆଡ଼ଜଏଣ୍ଟ ପାଇଗଲୁ? ଫାର୍ଷ୍ଟ କେତେ ପାଇଥିଲୁ? 3 minus 15, then 5 minus 1, 6 minus 2, then 1 minus 5, ତାପରେ ପାଇଗଲୁ ଆମେ 2। ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ? ଆଡ଼ଜଏଣ୍ଟ। ହେଲା, ଏବେ ଇନଭର୍ସ ପାଇଁ ମୁଁ ଜଣେଇଥିଲି ଫ୍ରେଣ୍ଡ, ଇନଭର୍ସ। ଏବେ ଆମେ ଇନଭର୍ସ ବାହାର କରିବା। ହେଲେ ଇନଭର୍ସର ଫର୍ମୁଲାଟା ଆମେ କେମିତି ଲେଖିଥାଉ? A inverse is equal to adjoint A divided by କ'ଣ? ଏ ରହିଲା। ହେଲା, ଆମେ ଏଇଟା ଯେଉଁ ଲେଖିଦେବା ପୁଣି ଥରେ, 3 minus 1, then 1 minus 15 6, minus 5 5, minus 2 2, then divided by କେତେ? ଆମେ ଏ ଫାର୍ଷ୍ଟ ଏ କେତେ ପାଇଥିଲୁ ଫ୍ରେଣ୍ଡସ୍? 1 ପାଇଥିଲୁ। ହେଲେ ଆମେ ମୁଁ ଜଣେଇଥିଲି, ଯଦି ତାର ତଳେ ଆମେ କ'ଣ କରିବା? ସମସ୍ତଙ୍କ ତଳେ 1 1 ଲେଖିବା। ହେଲେ 1ର ଭ୍ୟାଲୁ ସେମିତି କିଛି ରହିବନି ଫ୍ରେଣ୍ଡସ୍। ହେଲା, ହେଲେ ଆମେ ନର୍ମାଲି ଏହାକୁ 3 minus 1 1, minus 15 6, minus 5 5, minus 2 2, ଆମେ ଏମିତି ମଧ୍ୟ, ମାନେ 1ର ସେମିତି କିଛି ଭ୍ୟାଲୁ ନାହିଁ, ସେଇ ଜିନିଷଟା ହିଁ ଆମେ ଇନଭର୍ସ ବୋଲି ପାଇବା। କେତେ ପାଇଲୁ? 3 minus 1 1, minus 15 6, minus 5 5, minus 2 2। ହେଲା ଫ୍ରେଣ୍ଡସ୍, ଏଇଟା ଥିଲା କ'ଣ? ଇନଭର୍ସ, ଯେଉଁଟାକି 3 ବାଇ 3 ଆମେ ଦେଇଥିଲେ, ତିନିଟା ରୋ ତିନିଟା କଲମ୍ ଦେଇଥିଲେ, ଆମେ କିପରି ସଲ୍ଭ କରିବା ତାହା ଆମେ ଦେଖିଲୁ। ହେଲା, ଏମିତି ମୁଁ ଅନେକ ଭିଡ଼ିଓ ଛାଡ଼ିଛି ଫ୍ରେଣ୍ଡସ୍, ଯଦି ବୁଝି ହେଉନି ହେଲେ ଆପଣ ଏମିତି ଦେଖିବେ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅଛି। Okay, thanks for watching.